ବନ୍ଧୁଗଣ, ସବୁ ମଣିଷ ସମୟ ସହିତ ବଦଳିବାକୁ ଚେଷ୍ଟା କରନ୍ତି। ତେବେ ମନୁଷ୍ୟ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ମଣିଷ ଜୀବନରେ ହେଉଥିବା ଉତ୍ଥାନ ପତନ ପାଇଁ ରାଶିମାନଙ୍କର ସ୍ଥିତି ପରିବର୍ତ୍ତନକୁ ମୁଖ୍ୟ କାରଣ ବୋଲି କୁହାଯାଇଛି। ଗ୍ରହମାନଙ୍କର ସ୍ଥିତି ସର୍ବଦା ପରିବର୍ତ୍ତନ ହୋଇଥାଏ। ତେଣୁ ଏହି ପରିବର୍ତ୍ତନ ଯୋଗୁଁ 12 ଗୋଟି ରାଶି ପ୍ରଭାବିତ ହୋଇଥାନ୍ତି। ଯେମିତି ସ୍ଥିତିରେ ଯେଉଁ ରାଶି ଗ୍ରହ ରହିଥାଏ, ସେହି ହିସାବରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିମାନଙ୍କର ଦିନ ଏବେ ଭଲ ହେବାକୁ ଯାଉଅଛି, କାରଣ ଏହି ରାଶିମାନଙ୍କର ଉପରେ ମହାବଳୀ ହନୁମାନଙ୍କର କୃପା ଦୃଷ୍ଟି ପଡ଼ିବା ପାଇଁ ଯାଉଛି। ତେବେ ସେହି ରାଶିଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ରାଶି। ବୃଷ ରାଶିମାନଙ୍କର ଉପରେ ଏବେ ହନୁମାନଙ୍କର କୃପା ଦୃଷ୍ଟି ପଡ଼ିସାରିଛି। ସେମାନେ ବର୍ତ୍ତମାନ ସବୁ କାର୍ଯ୍ୟରେ ସଫଳତା ପାଇବେ, ବ୍ୟବସାୟରେ ଉନ୍ନତି କରିବେ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରେମ ସମ୍ପର୍କରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ ଏବଂ ଖୁସିର ଲହରୀ ଘରେ ଲାଗି ରହିବ। ପରିବାରରେ ସୁଖ ସମୃଦ୍ଧି ସର୍ବଦା ବୃଦ୍ଧି ପାଇବ। ନମ୍ବର 2, ସିଂହ ରାଶି। ସିଂହ ରାଶିର ଲୋକମାନଙ୍କର ସମୟ ବହୁତ ଭଲ ରହିବ। ବ୍ୟବସାୟରେ ଭଲ ଫଳ ମିଳିବ। ଆପଣଙ୍କର ଆମଦାନୀ ବଢ଼ିଯିବ। ପାରିବାରିକ ଜୀବନରେ ଖୁସିର ଲହରୀ ଲାଗି ରହିବ। ହନୁମାନଙ୍କର କୃପାରୁ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଆପଣଙ୍କର ସବୁ ଯୋଜନା ସଫଳ ହେବାରେ ଲାଗିବ। ନମ୍ବର 3, ତୁଳା ରାଶି। ଏହି ରାଶିର ଲୋକମାନଙ୍କର ଦିନ ବହୁତ ଶୁଭ ରହିବ। ଆପଣମାନଙ୍କର କୃପାରୁ ଆପଣମାନଙ୍କର କାର୍ଯ୍ୟରେ ସଫଳତା ମିଳିବ। ଧନ ସମ୍ପଦ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପରିବାରରେ ମଧ୍ୟ ଖୁସି ଲାଗି ରହିବ। ସବୁ ପରିସ୍ଥିତିରେ ବୁଝି ବିଚାରି କାର୍ଯ୍ୟ କରିବେ। ଚାକିରି କ୍ଷେତ୍ରରେ ବଡ଼ ଅଧିକାରୀମାନଙ୍କ ଠାରୁ ପ୍ରଶଂସା ପାଇବେ। ନମ୍ବର 4, ମକର ରାଶି। ଏହି ରାଶିର ଲୋକମାନଙ୍କର ପାଇଁ ଚାକିରି କ୍ଷେତ୍ରରେ ବହୁତ ବଡ଼ ସଫଳତା ମିଳିବ। ଉନ୍ନତି କରିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଖୁସି ଲାଗି ରହିବ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ସଫଳ ହେବ। ବିଜନେସରେ ଅତ୍ୟଧିକ ଲାଭ ଦେଖିବାକୁ ମିଳିବ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ଦିନକୁ ଦିନ ବହୁତ ଆଗକୁ ଯିବେ। ନିଜ ଯୋଜନାରେ ସଫଳତା ହାସଲ କରିବେ। ହନୁମାନଙ୍କର କୃପାରୁ କାମ କାର୍ଯ୍ୟରେ ଫାଇଦା ମିଳିବ। ପ୍ରେମ ସମ୍ପର୍କରେ ଚାଲୁଥିବା ସମସ୍ୟା ଦୂର ହୋଇଯିବ। ପାରିବାରିକ ଜୀବନରେ ଖୁସି ଲାଗି ରହିବ। ସଫଳତା ପ୍ରାପ୍ତି ହେବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।